ହ୍ୟାଲୋ। ପ୍ରୀତି। ହଁ ମା, ନମସ୍କାର। କେମିତି ଅଛୁ ମା? ହଁ ମା, ମୁଁ ଭଲ ଅଛି। ଆଉ ମୋ ନାତି ଟୋକା କେମିତି ଅଛି ମା? ହଁ ମା, ତାକୁ ଏକା ତ ଶୁଅଉଥିଲି ଆଉ ବହୁତ ଦୁଷ୍ଟ ହେଇଗଲାଣି ମା। ଜ୍ୱାଇଁଙ୍କ କାମ ସବୁ କେମିତି ଚାଲିଛି ମା? ସବୁ ବଢିଆ ଚାଲିଛି ମା, ତମମାନଙ୍କ ଆଶୀର୍ବାଦରୁ। ଆରେ ଝିଅ, ଆମ ଆଶୀର୍ବାଦ ତ ସବୁବେଳେ ତମ ଉପରେ ଅଛି। ବାପାଙ୍କ ଦେହ କେମିତି ଅଛି ମା? ଏବେ ଟିକେ ବାପାଙ୍କ ଦେହ ଭଲ ଅଛି। ତତେ ବହୁତ ମନେ ପକଉଛନ୍ତି। କହୁଥିଲେ ତୁ ପ୍ରୀତିକୁ ଫୋନ କରିଦେ, ପିଲାଙ୍କ ଛୁଟି ହେଲାଣି, ନେଇକି ଆସିବ। କେବେ ଆସିବୁ ରେ ମା? ହୁଁ, ତୋ କଥା ବହୁତ ମନେ ପଡୁଛି ରେ ମା। କଣ କରିବି ମା, ମୋର ବି ବହୁତ ମନେ ପଡୁଛି। ମୁଁ ଯେତେ ଥର ବି ମାଙ୍କ ଆଗରେ କହିଲେଣି, ମା ଖାଲି କହୁଛନ୍ତି ଦେଖିବା, ପରେ ଯିବୁ, ଏବେ ନାହିଁ। ଆଉ ଗୋଟେ ଥର ତୋ ଶାଶୁଙ୍କ ସହିତ କଥା ହେଇକି ଦେଖେ ମା, ତୋ କଥା ବହୁତ ମନେ ପଡୁଛି। ତୁ ଗୋଟେ ବର୍ଷ ହେଲା ଆସିନୁ। ମୋର ବି ମା ତମ କଥା ସବୁବେଳେ ମନେ ପଡୁଛି। ଠିକ ଅଛି ମା, ଆଉ ଥରେ ମୁଁ ପଚାରିକି ଦେଖୁଛି। ହଉ, ଠିକ ଅଛି ମା, କାମ କରିବା ଟାଇମ ହେଇଗଲାଣି, ମୁଁ ପଛରେ ତମ ସହିତ କଥା ହଉଛି। ରଖୁଛି, ନମସ୍କାର। ଠିକ ଅଛି ଝିଅ, ରଖୁଛି। ମା, ଘରୁ ଫୋନ ଆସିଥିଲା ମାଙ୍କର, ସିଏ ମୋତେ ବହୁତ ଖୋଜୁଛନ୍ତି। ଆଉ ପିଲାଙ୍କ ଛୁଟି ବି ହେଇଗଲାଣି। ମୁଁ ଭାବୁଛି 2-4 ଦିନ ପାଇଁ ଘରକୁ ଯାଇକି ବୁଲିକି ଆସିବି। ମୋର ବି ବହୁତ ଇଚ୍ଛା ହେଉଛି, ମୁଁ କେବେଠୁ ଯାଇନି, ଗୋଟେ ବର୍ଷ ହେଇଗଲାଣି। ହଁ, ଦେଖ ପ୍ରୀତି, ତୁ ପୁଣି ଜିଦି କରିବା ଆରମ୍ଭ କରିଦେଲୁ। ମୁଁ ତତେ କେତେ ଥର କହିଲିଣି ଏ ଘର କାମ ମୋ ଦ୍ୱାରା ହେଇପାରୁନି। ଆଉ ତୁ ପଳେଇଲେ ପୁଅ ଅଫିସ କାମ କରିବ ନା ଘର କାମ କରିବ? ଆଜି ପ୍ରିୟା ବି ଆସିବ, ତା ପିଲାମାନଙ୍କ ସ୍କୁଲ ଛୁଟି ପଡିଗଲାଣି, ସିଏ ବି ଏଠିକି ଆସିବ। ମୁଁ ଗୋଟେ କଥା ତ ବୁଝିପାରୁନି, ତୋ ବାପା ମା ଯଦି ତତେ ଏତେ ଭଲ ପାଉଥିଲେ, ତତେ ତାହେଲେ ଏଇଠି ବାହା କରୁଥିଲେ କଣ ପାଇଁ? ଘରେ ତ ରଖିଦେଇଥାନ୍ତେ। ଆରେ ପ୍ରିୟା, ତମେ ଆସ ଆସ, କେମିତି ଅଛ? ନମସ୍କାର ଭାଉଜ, କେମିତି ଅଛ? କୋଉଠି ଅଛି? ମା ବେଡରୁମରେ ଅଛନ୍ତି, ଯାଅ। ତମେ ମାଙ୍କ ପାଖରେ ବସିଥାଅ, ମୁଁ ତମ ପାଇଁ ପାଣି ନେଇକି ଯାଉଛି। ମା ଏଇଠି ମୁଣ୍ଡିଆ ମାରୁଛି। ବୁଢୀଟେ ହେଇଥା। ପ୍ରିୟା, ପାଣି। Thank you ଭାଉଜ। ଭଲରେ ଆସିଗଲୁ ତ ଝିଅ? ରାସ୍ତାରେ କିଛି ଅସୁବିଧା ହେଇନି ତ? ବହୁତ ଲେଟ୍ କଲୁ ଆସିବାରେ। ମା, ତମେ କେମିତି ଅଛ? ମା, ଟ୍ରାଫିକ ଜାମ୍ ଥିଲା ତ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ମଝିରେ ମଝିରେ ଶୀଘ୍ର ଶୀଘ୍ର ଆସେ ଝିଅ। ତୁ ଆସିଲେ କେତେ ଭଲ ଲାଗୁଛି। ଆରେ ମା, ମୁଁ କେମିତି ଆସିବି କହ? ମୋର ତ ମନ ହଉଛି ସବୁଦିନ ଏଇଠି ରହିବା ପାଇଁ, କିନ୍ତୁ କଣ କରିବି କହ? ଇଏ ଅଫିସ ଯାଉଛନ୍ତି, ମା ବାପାଙ୍କ ଖାଇବା କଥା ବୁଝିବାକୁ ପଡୁଛି। ମା ତ ଆଉ ଆଗ ଭଳିଆ କିଛି କାମ କରିପାରୁନାହାନ୍ତି ନା, ସେଇଥିପାଇଁ ମୁଁ ଆସିପାରୁନି। ଏବେ ଇଏ 15 ଦିନ ପାଇଁ ବାହାରକୁ ଟୁର୍ କରିଛନ୍ତି, ସେଇଥିପାଇଁ ମା କହିଲେ ଯା 2 ଦିନ ବୁଲି ଦେଇକି ଆସିବୁ। ମୁଁ କହିଲି ଏଇଟା ଠିକ ମୌକା ଅଛି, ମୁଁ ଯାଇକି ବୁଲି ଦେଇକି ଆସୁଛି। ଭଲ କଲୁ ଝିଅ। ହେଲେ ଝିଅ, ତୁ ମଝିରେ ମଝିରେ ଆସିବୁ ନା ମାଆକୁ ଦେଖିବା ପାଇଁ? ମା, ମୁଁ ଯଦି ଆସିବା କଥା କହୁଛି, ତାହେଲେ ମୋ ଶାଶୁ କହୁଛନ୍ତି ଏ ଘରର କାମ ସବୁ କିଏ କରିବ ତୁ ପଳେଇଲେ? ତୋ ଶାଶୁ ତୋ ବାହାଘର ପୂର୍ବରୁ କାମ କରୁଥିଲେ ନା ନେଇ ଘରେ? ଆଁ, ତତେ ଯଦି ସେ 15 ଦିନ ପାଇଁ ଛାଡ଼ିଦେବେ, ନିଜ ଘରେ କାମ କରିଦେବେ, ତାହେଲେ କ'ଣ ହାତ ଗୋଡ଼ ଭାଙ୍ଗିଯିବ? କେଜାଣି କାହିଁକି ଏ ପୁଅର ମା ଗୁଡ଼ା ବୁଝିପାରନ୍ତିନି ଯେ ତାକୁ ତା ଝିଅର ମା ମଧ୍ୟ ଅନେଇକି ରହିଛି, ଟିକେ ଦେଖିବ, ତା ପାଖରେ ବସିବ, ଗପିବ। 15 ଦିନ କାମ କରିଦେଲେ କ'ଣ ଅସୁବିଧା ହେଇଯିବ? ମା, ଶାଶୁ ଆଉ ମା ଭିତରେ ବହୁତ ଫରକ ଅଛି। ଦେଖେ, ଯେମିତି ଝିଅ ଆଉ ବୋହୂ ଭିତରେ ଫରକ ଅଛି। ଗୋଟେ କଥା କହିଲୁ ଦେଖିଆ ମା, ତୁ ସିନା ଏବେ ମତେ ଗୋଟେ ମା ଭଳିଆ ଦେଖୁଛୁ ବୋଲି ତୁ କହୁଛୁ ଯେ ମୁଁ କାହିଁ ଆସୁନି, ଇଏ କରୁଛୁ, କିନ୍ତୁ ଶାଶୁ ନଜରିଆରେ ତୁ ଦେଖିକି ଥରେ ଚିନ୍ତା କଲୁ, ତୁ କ'ଣ ତୋ ବୋହୂକୁ ଛାଡୁଛୁ? ଭାଉଜ ବି ତ ବହୁତ ଦିନ ହେଲା ତାଙ୍କ ଘରକୁ ଯାଇନାହାନ୍ତି ନା, ତାଙ୍କୁ ବି ତ ତାଙ୍କ ମା ମନେ ପକଉଥିବେ କି ସିଏ ତାଙ୍କ ମାକୁ ଖୋଜୁଥିବେ। ପ୍ରିୟା, ତୁ ପୁଣି ଥରେ ଜିଦ୍ଦି କରି ବସିଲୁ ତମ ଘରକୁ ଯିବା ପାଇଁ। ତୁ ପଳେଇଲେ ଘର କାମ କିଏ କରିବ? ପୁଅ ଘର କାମ କରିବ ନା ଅଫିସ ଯିବ? ଠିକ କହିଛ ପ୍ରିୟା, ବୋହୂ ଆଉ ଝିଅ ଭିତରେ ବହୁତ ଫରକ ଅଛି। ମା, ତାଙ୍କୁ ବି ତ ତାଙ୍କ ମା ମନେ ପକାଉଥିବେ ନା ତାଙ୍କ ଝିଅକୁ ଦେଖିବା ପାଇଁ, ତମେ କାହିଁ ତାକୁ ଛାଡ଼ୁନ?